ଗେଷ୍ଟ ହାଉସରେ କେତେ ଥର ବାବୁସାନଙ୍କୁ ଦେଖିଛୁ ତୁମେ?
ଗେଷ୍ଟ ହାଉସରେ ପ୍ରାୟ ୱାନ୍ ମନ୍ଥ।
ସେ କଣ୍ଟିନ୍ୟୁ ଏଇଠି ରହୁଥିଲେ, ଯାଉନଥିଲେ କୁଆଡେ?
ନା, ଯାଉ ତ ଥିଲେ, ମଝିରେ ମଝିରେ ମୁଁ ଦେଖୁଥିଲି।
କାହାକୁ କାହାକୁ ଗେଷ୍ଟ ହାଉସରେ ଦେଖିଛୁ?
ବାବୁସାନ ଆଉ ପ୍ରକୃତି ମିଶ୍ର। ସକାଳୁ ମୋ ସାଙ୍ଗମାନେ ମୋତେ ଡାକିଲେ କି ସେ ବାହାରେ କ'ଣ ପାଟିତୁଣ୍ଡ ଶୁଭୁଛି, ତ ମୁଁ ଉଠିକି ଗଲାବେଳକୁ ତ ବାବୁସାନ ଏବଂ ସେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ୱାଇଫ କ'ଣ ଝଗଡ଼ା ଲାଗୁଥିଲେ ଆଉ ମରାମରି କ'ଣ କରୁଥିଲେ ତ।
ଗେଷ୍ଟ ହାଉସରେ କେତେ ଥର ବାବୁସାନଙ୍କୁ ଦେଖିଛୁ ତୁମେ?
ଗେଷ୍ଟ ହାଉସରେ ପ୍ରାୟ ୱାନ୍ ମନ୍ଥ।
ସେ କଣ୍ଟିନ୍ୟୁ ଏଇଠି ରହୁଥିଲେ, ଯାଉନଥିଲେ କୁଆଡେ?
ନା, ଯାଉ ତ ଥିଲେ, ମଝିରେ ମଝିରେ ମୁଁ ଦେଖୁଥିଲି।
କାହାକୁ କାହାକୁ ଗେଷ୍ଟ ହାଉସରେ ଦେଖିଛୁ?
ବାବୁସାନ ଆଉ ପ୍ରକୃତି ମିଶ୍ର।
ପ୍ରାୟ ସମୟରେ ସେଇ ଦୁଇ ଜଣଙ୍କୁ ହିଁ ମାନେ
ସେଇ ଦୁଇ ଜଣ, ଆଉ ବହୁତ ବି ଥିଲେ, ମୁଁ ତାଙ୍କୁ ଚିହ୍ନି ପାରିଲିନି, କିନ୍ତୁ ସେଇ ଦୁଇ ଜଣ।
ପ୍ରାୟ ସମୟରେ କାହାକୁ ଦେଖ, ମାନେ ଅଧିକାଂଶ ସମୟରେ କାହାକୁ ଦେଖ?
ଏକାଠି କାହାକୁ?
ଅଧିକାଂଶ ସମୟରେ ବାବୁସାନଙ୍କୁ ଦେଖେ।
ଆଉ
ପ୍ରକୃତି ମିଶ୍ର?
ନା, ଏତେ।
ମାନେ ଦି ଜଣ ଏଠି ଏକାଠି ରହୁଥିଲେ?
ଏକାଠି ରହୁଥିଲେ କି ନାହିଁ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ହଁ, ଏଇ ବିଲ୍ଡିଂରେ ମୁଁ ଦେଖିଛି।
ଆସନ୍ତି ଏଇ ବିଲ୍ଡିଂକୁ?
ବାଲକୋନିକୁ ବାହାରନ୍ତି କେବେ ଦେଖିଛ? ତମ ବିଲ୍ଡିଂକୁ ଲାଗି ବାଲକୋନି ରହିଛି, ପ୍ରକୃତି ମିଶ୍ର, ବାବୁସାନ ଏକାଠି ବାଲକୋନିକୁ ବାହାରିବା?
ନା।
ଆଜି କଣ ତାଙ୍କ ସ୍ତ୍ରୀ କଣ ଗାଳିମନ୍ଦ କଲେ?
ମାନେ ସକାଳେ କଣ ଘଟଣା ଘଟିଲା, ସମ୍ପୂର୍ଣ୍ଣ ଘଟଣା କଣ ଘଟିଥିଲା?
ସମ୍ପୂର୍ଣ୍ଣ ଘଟଣା ମୁଁ କେବଳ ଦେଖିଛି ଯେ ସେମାନେ କ'ଣ ପାଟିତୁଣ୍ଡ କରୁଥିଲେ, ତାପରେ ମୁଁ ତଳକୁ ପଳେଇ ଆସିଲି।